I invite you and your team to come to Odisha whenever it's convenient for you.
POSCO ପରେ ହେବେ ନିପନ ସ୍ୱପ୍ନ। ଜଗତସିଂହପୁର କେନ୍ଦ୍ରାପଡ଼ାବାସୀଙ୍କୁ ନିପନ ଲଲିପପ୍। ଗତ କିଛି ଦିନ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଅଛନ୍ତି। ଦୀର୍ଘ 22 ବର୍ଷର ଶାସନ ପରେ ନବୀନ ସରକାରଙ୍କ ନିଦ ଭାଙ୍ଗିଛି। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ରାଜ୍ୟ କରିବା ପାଇଁ ନିଦରୁ ଉଠିଛନ୍ତି ନବୀନ ବାବୁ। ତେବେ ଏହି ଜାପାନ ଗସ୍ତ ମାଧ୍ୟମରେ ଜଗତସିଂହପୁର କେନ୍ଦ୍ରାପଡ଼ାବାସୀଙ୍କୁ ପୁଣି ଏକ ସ୍ୱପ୍ନ ଦେଖାଇବାକୁ ଚେଷ୍ଟା କରିଛନ୍ତି ନବୀନ। କିନ୍ତୁ ସବୁଠାରୁ ରୋଚକ କଥା ହେଲା, କାମ ପୂର୍ବରୁ ରାଜ୍ୟ ସରକାରଙ୍କ ବ୍ରାଣ୍ଡିଂ, ଯାହାକୁ ନେଇ ସାଧାରଣରେ ଏବେ ସମାଲୋଚନା। ତେବେ ଜାପାନ ଗସ୍ତ ଏବଂ ନିପନ ଷ୍ଟିଲ୍ ପ୍ଲାଣ୍ଟର ସ୍ୱପ୍ନ କିଭଳି ସାକାର ହେବ, ସେ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରାଯାଇଛି। ତେବେ ସେହି ଭିଡିଓଟି ଜାପାନ ସହରର କୌଣସି ବହୁତଳ ଅଟ୍ଟାଳିକାରେ ସୁଟ୍ କରାଯାଇଛି, ଯେଉଁଥିରେ ନବୀନଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ନିପନ ଷ୍ଟିଲ୍ ଅଧ୍ୟକ୍ଷଙ୍କ ସହ ତାଙ୍କର ବୈଠକ ସମ୍ପର୍କରେ କିଛି ପ୍ରଶ୍ନ ପଚାରୁଥିବା ଦେଖିବାକୁ ମିଳିଛି, ଯାହାର ଉତ୍ତର ବି ନବୀନ ବେଶ୍ ସାବଲୀଳ ଭାବରେ ପ୍ରଦାନ କରୁଛନ୍ତି। ଓଡ଼ିଶାରେ 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ବସାଇବାକୁ ଯାଉଛି ନିପନ। ବିଶେଷ କରି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ କେନ୍ଦୁଝର ଜିଲ୍ଲା ପାଇଁ ବେଶ୍ ଫଳପ୍ରଦ ହେବ।
Good evening, sir. This evening in Tokyo, you had a meeting with the president of Nippon Steel Corporation. How did the meeting go, sir?
It was a very fruitful meeting. They're going to bring in a huge investment to our state by setting up the largest steel plant in India, one of the largest steel plants in the world. This will bring in a great deal of investment and employment to our state and a very large revenue, particularly to our districts of Kendrapada, Jagatsinghpur, Jajpur, Keonjhar and Bhadrak district.
Thank you, sir. Did they tell what kind of a quantity they are looking at, sir? The steel plant, the capacity of the steel plant?
They intend for it to be 30 million tons.
Oh, 30 million tons. And it's going to be a greenfield program project.
It is a greenfield project, yes.
So here, the Honorable Chief Minister telling about the meeting he had with the Nippon Corporation President. They are going to invest a huge amount of foreign direct investment in the country, in Odisha, and they are going to set up a 30 million ton steel plant.
2005 ମସିହାରେ ଯେତେବେଳେ ଦ୍ୱିତୀୟ ପାଳିର ସରକାର ଗଠନ କଲେ ନବୀନ, ସେତେବେଳେ 12 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟର ସ୍ୱପ୍ନ ସରକାର ଦେଖାଇଥିଲେ।
These projects, including an educational project, should be agreed to and speeded up. This will benefit not only Odisha, but the country as a whole. And I've made that very clear to both the Prime Minister and to the Union Forest and Environment Minister.
ଏହା 7 ବର୍ଷର ଟଣାଓଟରା ପରେ ଜୁନ୍ 2012ରେ ଓଡ଼ିଶା ଶିଳ୍ପ ଆକାଶରୁ ଅପସରି ଯାଇଥିଲା, ଯାହା ଶିଳ୍ପାୟନକୁ ନେଇ ନବୀନ ସରକାରଙ୍କ ବିଫଳତାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଥିଲା। ସେହି ସ୍ୱପ୍ନ ରାଜ୍ୟବାସୀଙ୍କ ମନରୁ ଭାଙ୍ଗିଦେବା ପରେ ଏବେ ପୁଣି ଏକ ଦିବା ସ୍ୱପ୍ନ ଦେଖାଇଛନ୍ତି ନବୀନ। ତେବେ ନବୀନ ନିଜ ଶାସନ କାଳରେ କେବେ ବି ଗଣମାଧ୍ୟମର ସିଧା ପ୍ରଶ୍ନ ସାମ୍ନା କରିନାହାନ୍ତି। ତେଣୁ ଏହି ଇଣ୍ଟରଭ୍ୟୁ ପୋଷ୍ଟ ହେବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ସମାଲୋଚନା ଆରମ୍ଭ ହୋଇଛି। ଶିବ ମହାନ୍ତି ତାଙ୍କ ହ୍ୟାଣ୍ଡେଲରୁ କହିଛନ୍ତି, ନିଶ୍ଚିତ ଲାଭ ହୋଇପାରିବ, ମାତ୍ର ଶୀତଳ ଭଣ୍ଡାର ଓ ମହାନଦୀରେ ବ୍ୟାରେଜ ନିର୍ମାଣ କରାଯାଉ। ଶିବଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି। ବଡ଼ ଷ୍ଟିଲ୍ ପ୍ଲାଣ୍ଟ ପୂର୍ବରୁ କୃଷି ସମସ୍ୟାକୁ ସରକାର ପ୍ରଥମେ ଧ୍ୟାନ ଦିଅନ୍ତୁ ବୋଲି ସେ କହିଛନ୍ତି। ଉମାକାନ୍ତ ଦାସ କହିଛନ୍ତି, ଏ ହିଁ ଏକମାତ୍ର ମଣିଷ ଯାହାଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୁଅନ୍ତି। ତେବେ କେବଳ ସମାଲୋଚନା ନୁହେଁ, କିଛି ଅକଥିତ ପ୍ରଶଂସା ମଧ୍ୟ ମିଳିଛି। ଜ୍ୟାକ୍ ଜୋନ୍ସ ଏହାକୁ ଏକ ଉଲ୍ଲେଖନୀୟ କାମ ବୋଲି କହିଛନ୍ତି। ଓଡ଼ିଶା ଆପଣଙ୍କୁ ଭଲ ପାଏ ଏବଂ ଆସ୍ଥା ପ୍ରକଟ କରେ ବୋଲି ସେ କହିଛନ୍ତି।
ଆଉ କିଛି କମେଣ୍ଟ ବକ୍ସରେ ଶିକ୍ଷକ ସମସ୍ୟାକୁ ଉଲ୍ଲେଖ କରି ସରକାରଙ୍କୁ ମନେ ପକାଇ ଦେବାକୁ ଚାହିଁଛନ୍ତି। ତେବେ ଏଠି ପ୍ରଶ୍ନ, 22 ବର୍ଷର ସ୍ଥିର ସରକାର ଥାଇ ମଧ୍ୟ ଖଣିଜ ପରିପୂର୍ଣ୍ଣ ଓଡ଼ିଶାକୁ କାହିଁକି ପୁଞ୍ଜି ଆସିପାରୁନାହିଁ? ପୋସ୍କୋର ବିଫଳତା ପରେ ପୁଣି ନିପନ ଲଲିପପ୍ ବିଫଳ ହୋଇଯିବନି ତ? ପୂର୍ବରୁ ଦୁବାଇ ଏବଂ ରୋମ୍ ଗସ୍ତରେ ଯାଇଥିବା ନବୀନ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଅନେକ ଆଲୋଚନାର ଫଟୋ ଏବଂ ଭିଡିଓ ପୋଷ୍ଟ କରାଯାଇଥିଲା। କିନ୍ତୁ ନିବେଶର ପ୍ରକୃତ ସତ୍ୟତା କେତେ, ତାହା ରାଜ୍ୟବାସୀଙ୍କ ପାଇଁ ଆଲୁଅରେ ଲଣ୍ଠନ ଜାଳିବା ଭଳି। ଏବେ 2024 ନିର୍ବାଚନ ପାଖେଇ ଆସୁଥିବାରୁ ଏହା ଦଳ ପକ୍ଷରୁ ଏକ ସୁଚିନ୍ତିତ ଯୋଜନା ବୋଲି ଅଭିଯୋଗ ହେଉଛି।